ସୁରେଶ ମାଝି ସରପଞ୍ଚ ଭାବେ ଛିଡ଼ା ହୋଇଛନ୍ତି ଏବଂ ସୀତା ମଲ୍ଲିକ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି।
ଆଉ ଏଥର ଯଦି ଜିତନ୍ତି?
ସେ ପଞ୍ଚାୟତର ଜିତିଲେ ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଲୋକମାନଙ୍କର ସବୁ ପ୍ରକାର ସମସ୍ୟା ସମାଧାନ କରିବେ ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ।
ସୁରେଶ ମାଝି, ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ଖୋଲା ଛତା ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ବିକାଶ ଏବଂ ଉନ୍ନତି କରିବି।
ନମସ୍କାର ଆଜ୍ଞା, ମୁଁ ଶ୍ରୀମତୀ ସୀତା ମଲ୍ଲିକ, ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଲଢ଼ୁଛି। ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ। ମୁଁ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆଗେଇ ଆସିଛି ଏବଂ ମୁଁ ମୋର ଚିହ୍ନ ବସ୍ ଚିହ୍ନ। ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇଲେ ମୁଁ ଗ୍ରାମର କି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିବି ବୋଲି ମନର ଦୃଢ଼ ବିଶ୍ୱାସ ରଖିଅଛି।